କଲର୍ ହେଇଛି ରେଡ଼୍ କଲର୍, ବଢ଼ିଆ ଦେଖାଯାଉଛି ପୁରା।
ଦେଖା
ତ ଏଇ କ୍ଲିପ୍ ମୁଁ ଭାବିନି ଯେ ମୁଁ ତୋ ସହିତ ମଜା କରୁଛି, ଏଇ କ୍ଲିପ୍ ବି ପଡ଼ିବ ଭିଡ଼ିଓରେ। Hello friends, welcome back to my another vlog. ତ ଆଜି ଆକ୍ଚୁଆଲି ୱେଡ଼ନେସଡେ। ତ ୱେଡ଼ନେସଡେରେ କିଛି ସ୍ପେଶାଲ୍ ଜିନିଷ ବନା ହୁଏ ଆମର। ତ ଶୁଣିବାକୁ ମୋତେ ମିଳିଲା ଯେ ଆଜି ରୋଷେଇ ବାପା କରୁଛନ୍ତି, because କିଛି ସ୍ପେଶାଲ୍ ଜିନିଷ ବନା ହେଲେ ହିଁ ବାପା କରନ୍ତି। ସୋ I guess ଆଜି ମଟନ୍ ହେଉଛି। ତ ଯାହା ବି ବନାଉଛନ୍ତି ଯେମିତି କିଛି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଫଟାଫଟ ଚାଲନ୍ତୁ ଯିବା କିଚେନ୍ରେ ଆଉ ଦେଖିବା କ'ଣ ହେଉଛି ସେଠି। ତ ଏଠି ତେଲ ଫେଲ ପକା ହେଇଯାଇଛି ପୁରା।
ବାପା କରିବେ, ତୁ ବାପାଙ୍କର ଭିଡ଼ିଓ କର।
ଏଠି ବାପା ଏଇଠି ପିଆଜ କାଟିକି ନେଇ ଆସିଛନ୍ତି, ପିଆଜ ପକେଇଦେଲେଣି।
ଗାମୁଛା ପିନ୍ଧେ। ଆକୁ ପକା, ଏଇଟା ପକେଇଦବ।
ତ ପିଆଜଟା ଜାରି ହେଇଗଲା। ତାପରେ ଏବେ ଏଇଟା କ'ଣ ଅଦା ରସୁଣ ପେଷ୍ଟଟା କି? ଅଦା ରସୁଣ ପେଷ୍ଟଟା ପଡ଼ିଗଲା।
କାହାର?
ଏଇଟା କ'ଣ ଲଙ୍କା ଗୁଣ୍ଡ? ଲଙ୍କା ଆଉ କ'ଣ ଏଥିରେ ପଡ଼ିଛି?
ଲଙ୍କା, ରସୁଣ।
ଏଥିରେ ଲଙ୍କା ଆଉ ରସୁଣ ପଡ଼ିଛି। ଲଙ୍କା, ରସୁଣ, ଜିରା।
ସବୁ ପକା।
ହଳଦୀ ଟିକେ ପଡ଼ିଲା।
ତ କଞ୍ଜୁସି କରୁଛୁ।
ବୋଉ ହଳଦୀ ପକେଇବାରେ କଞ୍ଜୁସି କରିଦେଲା।
ସିଏ କଷି ହବନି।
ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ମଟନଟା ପକା ହେଇଯିବ। ବାସ୍, ମଟନଟା ପଡ଼ିଗଲା। ମଟନ୍ ତ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ମଟନ୍ ତ ହେବାକୁ ଟାଇମ୍ ଲାଗେ। ଆଉ ମଟନ୍ଟା ଆକ୍ଚୁଆଲି ଆମର ପ୍ରେସର୍ କୁକର୍ରେ ବନା ହୁଏନି। ତ ମଟନ୍ଟାକୁ କଢ଼େଇରେ ଯେତେ ପୁରା ମସଲାରେ କଷି କଷି ବନେଇବେ, ମଟନ୍ର ଟେଷ୍ଟ ସେତେ ବଢ଼ିଆ ଆସିବ। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା ପାଇଁ। ଆଉ ବାସ୍, ଆଗକୁ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଦେଖାନ୍ତୁ ମୋ ପ୍ରତି। ମୋତେ ମୋଟିଭେଟ୍ ମିଳୁଛି ଆଗକୁ ଏମିତି ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବା ପାଇଁ। ତ ଆଶା କରୁଛି ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, ଯିଏ ଯିଏ ଦେଖୁଛନ୍ତି ଏବେ। ତ ମଟନ୍ ବସିଲା ପରଠୁ ବହୁତ ଟାଇମ୍ ହେଇଗଲାଣି। ତ ଏବେ ଟିକେ ଦେଖିଦେବା କେତେ ହେଇ କେମିତି ହେଇଛି। ଘଣ୍ଟେ ଉପରେ ହେଇଗଲାଣି, ଫୁଟୁଛି ପୁରା। ଟିକେ ଟେଷ୍ଟ କରିକି ଦେଖିବା। ବାସ୍, ଆସିଗଲା ମଟନ୍ଟା, ବଢ଼ିଆ ଲାଗୁଛି। ମଟନ୍ ଝୋଳକୁ ଭାତ। ମୁଁ ଏବେ ଖାଇବା ଷ୍ଟାର୍ଟ କରିଦେବି। ମୋ ପାଇଁ ବଢ଼ା ହେଇକି ବି ଆସିଗଲାଣି ଖାଇବା। ତ ଏଇଟା ମୋର ଭାତ, ଏଇଟା ହେଲା ମଟନ୍ ଝୋଳ। ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ବାସ୍, ଏମିତି ହିଁ ଇଣ୍ଟରେଷ୍ଟିଂ ବ୍ଲଗ୍ ମୁଁ ନେଇକି ଆସିବି ଆଗକୁ। ତ ବାସ୍, ଆଜି ପାଇଁ ଏତିକି ଆଉ।